ହ୍ୟାଲୋ ପିଲାମାନେ, ଆମେମାନେ ପୂର୍ବରୁ sin A plus B O cos A plus B ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିଥିଲେ। ତେବେ ଆସ ଆଜି ଆମେ ଅନ୍ୟ କେତେକ ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା, ଯେପରିକି sin A minus B O cos A minus B। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ sin A minus B O cos A minus B। ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏଠାରେ QOR କୋଣର ପରିମାଣ A, QOR କୋଣର ପରିମାଣ A ଏବଂ POR କୋଣର ପରିମାଣ B। ତେବେ ଏଠାରେ POQ କୋଣର ପରିମାଣ କେତେ ହେବ? POQ କୋଣର ପରିମାଣ A minus B। ଏହି ଚିତ୍ରରେ PQ ଲମ୍ବ OQ, PQ ଲମ୍ବ OQ, RS ଲମ୍ବ OQ, PT ଲମ୍ବ RS ଏବଂ PR ଲମ୍ବ OR ଅଙ୍କନ କରାଗଲା। ତେବେ ଆମର ଅଙ୍କନ ଅନୁଯାୟୀ PQST କେଉଁ ପ୍ରକାରର ଚିତ୍ର? ଏହା ଏକ ଆୟତ ଚିତ୍ର। ଅଙ୍କନ ଅନୁଯାୟୀ PQST ଏକ ଆୟତ ଚିତ୍ର। ସେଥିପାଇଁ PT is equal to SQ ଏବଂ TS is equal to PQ। ତେବେ ପିଲାଏ, ଏବେ RSO ସମକୋଣୀ ତ୍ରିଭୁଜକୁ ଲକ୍ଷ୍ୟ କର। RSO ସମକୋଣୀ ତ୍ରିଭୁଜରେ RSO କୋଣର ପରିମାଣ 90 ଡିଗ୍ରୀ। ତେବେ ତ୍ରିଭୁଜର ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି ମଧ୍ୟ 90 ଡିଗ୍ରୀ ସଙ୍ଗେ ସମାନ ହେବ। ORS କୋଣର ପରିମାଣ ପ୍ଲସ୍ ROS କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ଏହାକୁ ସମୀକରଣ 1 ବୋଲି ନେବା। ଏବେ PR ଲମ୍ବ OR, PR ଲମ୍ବ OR, that implies PRO କୋଣର ପରିମାଣ 90 ଡିଗ୍ରୀ। PRO କୋଣର ପରିମାଣ 90 ଡିଗ୍ରୀ। PRO କୋଣଟିକୁ ଲକ୍ଷ୍ୟ କର ପିଲାମାନେ, ଏହି କୋଣଟି ଦୁଇଟି କୋଣର ପରିମାଣର ସମଷ୍ଟି। PRT କୋଣ ପ୍ଲସ୍ SRO କୋଣ। ଏହାକୁ ସମୀକରଣ 2 ବୋଲି ନେବା। ତେବେ ସମୀକରଣ 1 ଏବଂ ସମୀକରଣ 2କୁ ଲକ୍ଷ୍ୟ କର। ସମୀକରଣ 1 ଓ 2ରୁ ଆମେ ପାଇଲେ PRT କୋଣର ପରିମାଣ କେଉଁ କୋଣର ପରିମାଣ ସଙ୍ଗେ ସମାନ? PRT କୋଣର ପରିମାଣ ROS କୋଣର ପରିମାଣ ସଙ୍ଗେ ସମାନ, ଯାହାର କି ପରିମାଣ A। ବର୍ତ୍ତମାନ PQO ସମକୋଣୀ ତ୍ରିଭୁଜକୁ ଲକ୍ଷ୍ୟ କର। PQO ସମକୋଣୀ ତ୍ରିଭୁଜରେ sin of A minus B ର ମୂଲ୍ୟ ନିର୍ଣ୍ଣୟ କରିବା। Sin of A minus B is equal to sin of angle QOP is equal to PQ by OP।
ଆମେ ଜାଣିଛେ PQ ର ମୂଲ୍ୟ TS ସଙ୍ଗେ ସମାନ, ତେଣୁ ଆମେ ଲେଖିପାରିବା TS by OP, ଯେହେତୁ PQ equal to TS। ଏବେ TS କୁ ଲକ୍ଷ୍ୟ କର। TS ର ମୂଲ୍ୟ RS minus RT ର ମୂଲ୍ୟ ସଙ୍ଗେ ସମାନ। RS minus RT divided by OP is equal to RS by OP minus RT by OP। ଏବେ sin A minus B ର ମୂଲ୍ୟ sin A cos A sin B cos B ରୂପରେ ଆଣିବା ପାଇଁ ଆମକୁ RS by OP ରେ ଉଭୟ ଲବ ଓ ହରକୁ OR ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ ଏବଂ RT by OP ରେ ଉଭୟ ଲବ ଓ ହରକୁ RP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ। ତେବେ ଆମେ ପାଇବା RS by OR into OR by OP minus RT by RP into RP by OP। ଏବେ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, RS by OR ଏହାର ମୂଲ୍ୟ କେଉଁ କୋଣର ତ୍ରିକୋଣମିତିକ ଅନୁପାତ ସଙ୍ଗେ ସମାନ? Is equal to sin of ROS। ଠିକ ସେହିପରି OR by OP ଏହାର ମୂଲ୍ୟ କେଉଁ କୋଣର ତ୍ରିକୋଣମିତିକ ଅନୁପାତ ସଙ୍ଗେ ସମାନ? Is equal to cos of POR କୋଣ minus RT by RP ଏହାର ମୂଲ୍ୟ କାହା ସହିତ ସମାନ? Cos of PRT କୋଣ। ଏବେ RP by OP ଏହାର ମୂଲ୍ୟ sin of POR କୋଣ। ଏବେ sin ROS କୋଣ is equal to sin A, cos POR କୋଣ is equal to cos B minus cos PRT କୋଣ is equal to cos A into sin POR କୋଣ is equal to sin B। ତେବେ ଆମେ ପାଇଲେ sin A minus B is equal to sin A into cos B minus cos A into sin B। ଚାଲ ଏବେ cos A minus B ର ମୂଲ୍ୟ ନିର୍ଣ୍ଣୟ କରିବା। Cos A minus B is equal to cos of angle POQ is equal to OQ by OP is equal to OQ equal to OS plus SQ, OS plus SQ by OP is equal to OS by OP plus SQ by OP। ଆମେ ଜାଣିଛେ SQ ର ମୂଲ୍ୟ TP ର ମୂଲ୍ୟ ସଙ୍ଗେ ସମାନ, ତେଣୁ ଆମେ ଲେଖିପାରିବା OS by OP plus TP by OP, ଯେହେତୁ SQ is equal to TP। ତେବେ cos A minus B ର ମୂଲ୍ୟ cos A cos B sin A sin B ରୂପରେ ଆଣିବା ପାଇଁ ଆମକୁ OS by OP ରେ ଉଭୟ ଲବ ଓ ହରକୁ OR ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ ଏବଂ TP by OP ରେ ଉଭୟ ଲବ ଓ ହରକୁ RP ଦ୍ୱାରା ଗୁଣନ କରିବା ପାଇଁ ପଡ଼ିବ। ତେବେ ଆମେ ପାଇବା OS by OR into OR by OP plus TP by RP into RP by OP। ଏବେ ଚିତ୍ରକୁ ଲକ୍ଷ୍ୟ କର। OS by OR ଏହାର ମୂଲ୍ୟ କେଉଁ କୋଣର ତ୍ରିକୋଣମିତିକ ଅନୁପାତ ସଙ୍ଗେ ସମାନ? ଏହାର ମୂଲ୍ୟ cos ROS କୋଣର ତ୍ରିକୋଣମିତିକ ଅନୁପାତ ସଙ୍ଗେ ସମାନ। Cos ROS କୋଣ into OR by OP, OR by OP ଏହାର ମୂଲ୍ୟ କେଉଁ କୋଣର ତ୍ରିକୋଣମିତିକ ଅନୁପାତ ସଙ୍ଗେ ସମାନ? Cos POR plus TP by RP, TP by RP ଏହାର ମୂଲ୍ୟ sin PRT R T କୋଣ into RP by OP, RP by OP ଏହାର ମୂଲ୍ୟ sin POR କୋଣ। ତେବେ cos ROS କୋଣ is equal to cos A into cos POR କୋଣ cos B plus sin PRT କୋଣ sin A into sin POR କୋଣ equal to sin B। ତେବେ ଆମେ ପାଇଲେ cos A minus B is equal to cos A into cos B plus sin A into sin B। ତେବେ ଆଜି ଆମେ କଣ ଶିଖିଲେ? Sin A minus B is equal to sin A into cos B minus cos A into sin B ଏବଂ cos A minus B is equal to cos A into cos B plus sin A into sin B। ତେବେ ଆଜି ପାଇଁ ଏତିକି। Bye bye.